ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୁରୁବାର, ତ ମୁଁ ଆଜି ପୁରା ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇବି, ଯେଉଁଟାକି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଇଟା ଯେମିତି ଆପଣମାନଙ୍କୁ ଦେଖେଇବି, ଭେଣ୍ଡି ଆଉ ଆଳୁର ଫ୍ରାଏ ଚାଲିଛି। ତ ମୁଁ ଭେଣ୍ଡି ଖଟା ବନେଇବି ସୋରିଷ ବେସର ଦେଇକି। ଆଉ ଆଳୁ ସେଥିରେ ନ ପକେଇଲେ ବି ଚଳିବ, ବଟ୍ ମୁଁ ଆଳୁ ପକାଏ, ମୋତେ ଟିକେ ଭଲ ଲାଗେ ଆଳୁ ଚକଟି ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଳୁ ପକେଇଛି। ମୋତେ ଭେଣ୍ଡିର ଯେଉଁ ଖଟାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେଇଟା ଆଜି ଫାଇନାଲି ଭଲ ଭେଣ୍ଡି ଥିଲା, ପୁରା କଷି କଷି ଭଲ ଲାଗୁଥିଲା। ତ ଭାବିଲି ଖଟା ବନେଇବି, ଖାଇବି ଆଜି। ତ ସେଇଟା ଖାଲି ବନେଇବି, ଆଉ ବେଶୀ ଆଇଟମ୍ ବହୁତ ସାରା ବନେଇବା ପାଇଁ ମୋ ପାଖରେ ବେଶୀ ଟାଇମ୍ ନାହିଁ। ହେଲେ ବି ମୁଁ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି, କାରଣ ଏମିତି କିଛି ଦିନ ମଝିରେ ବ୍ଲଗ୍ ସୁଟ୍ କରିପାରିଲିନି, ଟିକେ ବ୍ୟସ୍ତ ରହିଗଲି। ତ ସେଥିପାଇଁ ଭାବିଲି ନାଇଁ, ଆଟଲିଷ୍ଟ ଟିକେ ଟିକେ ତ ସୁଟ୍ କରିବି। ଆପଣମାନେ ମିସ୍ କରୁଛନ୍ତି, କିଏ କିଏ ତ ମେସେଜ୍ କରୁଛନ୍ତି, ତ ସେଥିପାଇଁ କି ମୁଁ ଷ୍ଟାର୍ଟ କଲି ଆଜି ପୁଣି ବ୍ଲଗ୍। ଆଉ ଭେଣ୍ଡି ଆଳୁ ଫ୍ରାଏ କରୁଛି, ସେପଟେ ଭାତ ବସିଛି। ଆଉ ଆଜିକାଲି ତ ମାନେ କ'ଣ କୋରୋନା ଆଉଥରେ ପୁଣି ବଢ଼ି ଚାଲିଛି। କୋରୋନାର ନୂଆ ଷ୍ଟ୍ରେନ୍ ବି ମିଳୁଛି ସବୁ ଜାଗାରୁ, ଭୁବନେଶ୍ୱରରୁ ବି କଣ ମିଳିଛି। ବାଙ୍ଗାଲୋର ତ ବହୁତ ଖରାପ ହାଲତ, ବଟ୍ ଜଣା ପଡ଼େନା କାରଣ ଦେଖାନ୍ତିନି। ତ ସେମିତି ଆଉ ଅଲଗା ଜାଗାରେ ବି ବହୁତ ହାଲତ ଖରାପ। ତ ଦେଖନ୍ତୁ, ସେଫ୍ ରୁହନ୍ତୁ, ସେଫ୍ ରହିବାକୁ ଚେଷ୍ଟା କରନ୍ତୁ। ଯେତେ ହେଇପାରିବ ବେଶୀ ଅନନେସେସରି ବୁଲାବୁଲି ଆଭଏଡ଼ କରନ୍ତୁ, କାରଣ ଆଜିକାଲି ତ ଏମିତି ଦେଖାଉଛି ବହୁତ ଅଧିକ ମାତ୍ରାରେ ବଢ଼ୁଛି। ତ ସେଇଟା ହିଁ ସଜେଷ୍ଟ କରିବି ଆପଣମାନଙ୍କୁ। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ ଆଉ ସେଫ୍ ରହିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭେଣ୍ଡି ଖଟା ବନେଇବା ହେଲା।
ଭେଣ୍ଡି ଖଟାର ଏଇଠି ତ ରେସିପି ବହୁତ ହିଁ ସିମ୍ପଲ୍, ମୁଁ ଜାଣିଛି ଆପଣମାନେ ପ୍ରାୟ ବନାଉଥିବେ। ମୁଁ ବାସ୍ ଭେଣ୍ଡି ଆଉ ଆଳୁକୁ ଫ୍ରାଏ କରିଦେଇଥିଲି, ତାକୁ ଏବେ କାଢ଼ିଦେଲି। ତାପରେ ମୁଁ ସେଇ ସେମ୍ କଡ଼େଇରେ ତେଲ ଅଛି, ମୁଁ ସେଥିରେ ଟିକେ ସୋରିଷ, ଶୁଖିଲା ଲଙ୍କା ଆକୁ ପକାଇଦେବି। ସୋରିଷ ଟିକେ ଫାଟିଗଲା ପରେ ତାପରେ ମୁଁ ସେଥିରେ ପକାଇବି ଆମର ପେଷ୍ଟ, ଅଦା ରସୁଣ ହରିକାର ପେଷ୍ଟ। ସେଇଟା ମୁଁ ଅଲରେଡ଼ି ପେଷ୍ଟ କରି ରଖିଦେଇଥିଲି। ସୋରିଷ, ଅଦା ରସୁଣ ନୁହଁ, ସରି, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ, ଜିରା ଟିକେ ଏମିତି ସବୁ ଦେଇକି ମୁଁ ପେଷ୍ଟ କରିକି ରଖିଥିଲି, କାଲିଠୁ ଅଲରେଡ଼ି ରଖିଥିଲି। ସେ ଫ୍ରିଜ୍ରେ ଥିଲା, ତ ସେ ପିତା ଲାଗିବନି। କାହା କାହାର ଟିକେ ପିତୁଳିଆ ହେଇଯାଏ, ତ ଫ୍ରିଜ୍ରେ ରଖିଦେଲେ ଅଧଘଣ୍ଟେ ଭଳିଆ ସେ ପିତା ହେବନି ଆଉ ଭଲ ଲାଗିବ। ତ ବାସ୍ ତାକୁ ଟିକେ ପାଣି ଦେଇକି ପକାଇବି, କାରଣ ତାକୁ ତ ବେଶୀ ଫ୍ରାଏ କରନ୍ତିନି, ନର୍ମାଲ୍ ମସଲା ଭଳିଆ। ତ ବାସ୍ ତାକୁ ପକାଇ ଦେଇକି ଟିକେ ନାକୁରୁ ଫ୍ରାଏ ଭଳିଆ କରିଦେବି। ଆଉ ତାପରେ ପାଣି ଦେଇଦେବି। ପାଣି ଦେଇଦେଇକି ସୋରିଷ ମସଲାକୁ ତ ଫୁଟେଇବାର ଅଛି, ସିଝେଇବାର ଅଛି ମସଲାଟାକୁ। ତ ଟିକେ ସମୟ ସିଝେଇବି, ଟମାଟୋ ଦେବି। ଟିକେ ଟମାଟୋ ମାନେ ଫ୍ରାଏ କଲାବେଳେ ଟମାଟୋ ଟିକେ କାଟିକି ଦେଇଦେଉଛି। ତାପରେ ଆଉ ଗୋଟେ କିଆ ଟମାଟୋ ଗୋଟେ ପକାଇବି, ଯେଉଁଟାକି ମାନେ ଟମାଟୋଟା ସିଝି ଆସିଲେ ଆଉ ପାଣି ବି ଟିକେ କମିଯିବ। କମିଗଲେ ମୋର ହେଇଗଲା ବୋଲି ଭାବିକି ତାପରେ ସେଥିରେ ଭେଣ୍ଡି ଆଉ ଆଳୁ ଯେଉଁ ବି ଫ୍ରାଏ କରି ରଖିଛି ତାକୁ ମୁଁ ପକାଇଦେବି। ତାକୁ ପକାଇଦେଲା ପରେ କିଛି ସମୟ ଫୁଟେଇବି। ଫୁଟେଇଲା ପରେ ଧନିଆ ପତ୍ର ହେରିକା ପକାଇକି ଆପଣ କାଢ଼ିଦେବେ। ଆଉ ଆମ୍ବୁଲ ଗୋଟେ ମୁଁ ପକାଇଛି, ଟିକେ ଭଲସେ ଖଟା ଲାଗିବ, ଭଲ ଲାଗିବ ବୋଲି। ଭେଣ୍ଡି ଖଟା ଯେହେତୁ ବନଉଛି, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ପାଟିକି। ଆଉ ଯଦି ଦେଶୀ ଟମାଟୋ ଥିବ ତାହେଲେ ତ ସେ ଦୁଇଟା ଦେଶୀ ଟମାଟୋରେ ହିଁ ଅଲରେଡ଼ି ଖଟା ହେଇଯିବ, ଆମ୍ବୁଲ ପକାଇବା ଦରକାର ନାହିଁ। ବଟ୍ ମୋର ନର୍ମାଲ୍ ଟମାଟୋ ବୋଲି ମୁଁ ସେଥିରେ ଇଏ ବି ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମର ପୁରା ଟେଷ୍ଟି ବାଲା ପୁରା ଭେଣ୍ଡି ଖଟା ପୁରା ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ହେଉଛି। ଧଣିଆ ପତ୍ର ବି ମୁଁ ପକାଇ ଦେଇଥିଲି ଲାଷ୍ଟରେ, ଆଉ ଗ୍ରେଭି ବି ଟିକେ କମେଇ ଦେଇଛି, ତ ଭଲ ଲାଗିବ ଆଉ ବହୁତ ବଢ଼ିଆ ଲାଗୁଛି। ଭେଣ୍ଡି ଫେଣ୍ଡି ସବୁ ଟିକେ ସିଝିଗଲାଣି, ଅଲରେଡ଼ି ତ ଫ୍ରାଏ କରିଥିଲି, ତ ବହୁତ ଭଲ ଲାଗିବ। ଯଦି କେହି ଖାଇନାହାନ୍ତି, ବନେଇକି ଟ୍ରାଏ କରନ୍ତୁ। ମୁଁ ତ ଭାବୁଛି ଓଡ଼ିଶାର ସମସ୍ତେ ଏଇଟା ବନେଇକି ଖାଇଥିବେ।
ଏଠି ଦେଖନ୍ତୁ, ମୁଁ ପୁରା କଷି କାକୁଡ଼ି, ପିଆଜ, ଲଙ୍କା, ପୁରା ଦେଖନ୍ତୁ ପୁରା ରାଗ ଲଙ୍କା, ଟମାଟୋ ତ ପକେଇ ଦେଇଛି। ଟିକେ ସଲ୍ଟ ପକେଇଦେବା, ହେବ ଆମର ପୁରା ଦେଶୀ ସାଲାଡ଼। ଦହି ପଡ଼ିବ ଦେଶୀ ସାଲାଡ଼ରେ, ଟିକେ ବିଦେଶୀ ଦହି ପଡ଼ିଗଲା ନା।
ଓଭରାଲି ଆଜିର ଲଞ୍ଚ ଉଷୁନା ଭାତ, ଗାଜର, ତାପରେ ଭେଣ୍ଡି ଆଳୁ, ଆମ୍ବୁଲ ରାଇ, ଖଟା ଯାହା ବି କହିବେ। ଆଉ ଇଏ ହେଉଛି ଆମର ସାଲାଡ଼। ତ ଇଏ ହେଲା ପୁରା ସାଧା ସିଧା ସା ଲଞ୍ଚ। ତ ଫ୍ରେଣ୍ଡସ୍, ଏବେ ମୋର ହେଇଗଲା ବ୍ରେକ୍ ଟାଇମ୍, ମାନେ ଟି ଟାଇମ୍। ଆଜି ମୁଁ ଅଲରେଡ଼ି ଟି ପିଇ ଦେଇଥିଲି ବହୁତ ଜଲ୍ଦି, ତ ଏବେ ପିଇବି ମୁଁ ଜୁସ୍। ଆଉ ଏବେ ହେଇଗଲାଣି ପାଖାପାଖି 6:30 ହେଇଗଲାଣି। ଆଉ ମୋର ଆଜି ଜୁସ୍ରେ କ'ଣ ଅଛି ଦେଖନ୍ତୁ, ବିଟ୍ରୁଟ୍ର ଜୁସ୍। ବହୁତ ଦିନ ହେଲାଣି ବିଟ୍ରୁଟ୍ର ଜୁସ୍ ମୁଁ ପିଇନଥିଲି, ତ ଆଜି ଆକ୍ଚୁଆଲି ବିଟ୍ରୁଟ୍ ରହିଯାଇଥିଲା, ତ ଭାବିଲି ପରଟା କରିବି। ବଟ୍ ପରଟା କରୁ କରୁ ମାନେ ଅଲରେଡ଼ି ପିଠା ପିଠଉ ରଖିଛି, ତ ତାକୁ ବନେଇବି ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଗୋଟେ ନୂଆ ଷ୍ଟାଇଲ୍ର ପିଠା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭାବିଲି ପରଟା ତ ହେଇପାରିବନି, ତାକୁ ଜୁସ୍ କରିକି ପିଇଦେବା। ତ ଏବେ ଜୁସ୍ ବନେଇ ଦେଇଛି, ତାଙ୍କର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍ ପିଇବୁ। ଆଉ ବିଟ୍ରୁଟ୍ର ଜୁସ୍ ପିଇବା ପାଇଁ ଜମା ଭଲ ଲାଗେ ନା, ବଟ୍ ପିଇବାର କଥା ନିହାତି, ବହୁତ ହି ହେଲ୍ପଫୁଲ୍ ହୁଏ ଇଏ। ତ ପିଇ ଦେଉଛି ଜଲ୍ଦି ଜଲ୍ଦି ଗୋଟେ ନିଶ୍ୱାସରେ। ଗୋଟେ ନିଶ୍ୱାସ ନାହିଁ ମୋର, ଦୁଇଟା ନାହିଁ ତିନିଟା ନିଶ୍ୱାସ ହେଇଗଲା। ବଟ୍ ଯେଉଁଟା ବି ପିଉଛି ନା, ସେଇଟା ବଡ଼ କଥା। ଗ୍ଲାସ୍ ଖାଲି, ତାଙ୍କର ଦେଖିବା ସେ ପିଇଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ମୁଁ ତ ଜୁସ୍ ପିଇଦେଲି ଆଉ ସିଏ ବି ପିଇ ଦେଇଛନ୍ତି। ଆଉ ବିଟ୍ରୁଟ୍ ଜୁସ୍ର କିଛିଟା ଫାଇଦା ମୁଁ ଆଜି କହିଦେଉଛି, ଯେଉଁଟାକି ଆପଣମାନେ ଶୁଣିଲେ ନା ଆପଣମାନଙ୍କୁ ବି ପିଇବା ପାଇଁ ଆପଣ ମୋଟିଭେଟ୍ ହେବେ। କାରଣ ଆମର କ'ଣ ହୁଏ ନା, ଆମେ ଯେହେତୁ ମାନେ ହ୍ୟୁମାନ୍, ଆମକୁ ଏମିତି ଯେତେବେଳେ ଜଣାପଡ଼େ କି ଏଇଟା ଖାଇଲେ ଆମର ସ୍କିନ୍ ଭଲସେ ଗ୍ଲୋ କରିବ, ଏଇଟା ଖାଇଲେ ହେୟାର ଗ୍ରୋଥ୍ ହେବ, ଏମିତି ସବୁ ଶୁଣିଲେ ନା ଆମର ଇଣ୍ଟରେଷ୍ଟ ଆହୁରି ବହୁତ ଅଧିକ ବଢ଼ିଯାଏ। ଆଉ ମୋର ବି ତ ଏମିତି ହୁଏ, ସେଥିପାଇଁ ମୁଁ ଭାବୁଛି ସମସ୍ତଙ୍କର ହେଉଥିବ, ତ ସେଥିପାଇଁ ମୁଁ କହିଦେଉଛି। ତ ମୁଁ ପିଇଲି, ଆପଣ ଦେଖିଲେ, ଆଉ ତାର ଫାଇଦା ମୁଁ କହିଲେ ଆପଣଙ୍କୁ ବି ଇଣ୍ଟରେଷ୍ଟ ହେବ ପିଇବା ପାଇଁ। ଆଉ ଖାଇବା ପାଇଁ, ଖାଇଲେ ବି ବହୁତ ଭଲ। ଯଦି ପିଇବାକୁ ଇଚ୍ଛା କରୁନାହାନ୍ତି, ଖାଇଲେ କଞ୍ଚା ଆହୁରି ସାଲାଡ଼ କରିକି ଆହୁରି ବି ବହୁତ ଭଲ ବେନିଫିଟ୍ ଅଛି। ଆଉ ବିଟ୍ରୁଟ୍ ଗୋଟେ ଏମିତି ଜିନିଷ ନା, ତା ମାନେ ଭେଜିଟେବୁଲ୍, ଯେଉଁଟାରେ କି ଏତେ ସାରା ହେଲ୍ଥ ବେନିଫିଟ୍ ଅଛି। ସେଥିରେ ମାନେ ଆମର ଆଇରନ୍ ଅଛି, ତା ଭାଇଟାମିନ୍ ଏ ଅଛି, ଭାଇଟାମିନ୍ ସି ଅଛି, ତା ସହିତ ଏଥିରେ ନା ପ୍ରୋଟିନ୍ ଅଛି ହେଲା। ତା ସହିତ କ'ଣ ହେବ ଆପଣଙ୍କର ମାନେ ଯଦି ଡାଇଜେସନ୍ରେ ପ୍ରୋବ୍ଲେମ୍ ହେଉଛି, ସେଟାକୁ ବି ମାନେ ସିଏ ହେଲ୍ପ କରେ ହେଲା, ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଠିକ୍ କରିବା ପାଇଁ। ଆଉ ବ୍ଲଡ଼ରେ ହିମୋଗ୍ଲୋବିନ୍ କମ୍ ଅଛି ତ ସେତେବେଳେ ବି ବିଟ୍ରୁଟ୍ ବହୁତ ହିଁ ଭଲ କାମ କରେ। ତା ସହିତ ଅଲଗା ବି ବହୁତ ସାରା ଜିନିଷ ସେଥିରେ ଫାଇଦା ଅଛି, ପୋଟାସିୟମ୍ ଅଛି, ଫଲିକ୍ ଏସିଡ଼୍ ଅଛି, ଏମିତି ବହୁତ ସାରା ଜିନିଷ ଅଛି, କ୍ୟାଲସିୟମ୍ ଅଛି। ତ ସେଥିପାଇଁ ଆହୁରି ବି କେତେ କ'ଣ ଥିବ ମୋର ମନେ ନାହିଁ, ବଟ୍ ସେଥିପାଇଁ ବିଟ୍ରୁଟ୍ ବି ଖାଇବା ଦରକାର। ଆଉ ଯେତେବେଳେ ମୋତେ ଦେଖାଯାଏ ସପ୍ରେ, ମୁଁ ବିଟ୍ରୁଟ୍ ନେଇ ଆସେ, ଆଉ ଦୁଇଟା ତିନିଟା ଲେଖା ନେଇକି ଆସେ। ଆଉ ନର୍ମାଲି ପରଟାରେ ଖାଏ, ନହେଲେ ସାଲାଡ଼ରେ, ନହେଲେ ଜୁସ୍ କରିକି। ଜୁସ୍ ତ ସବୁବେଳେ ପିଏ ନା, ଏମିତି ମନ୍ଥଲି କେତେବେଳେ ଇଚ୍ଛା ହେଲେ ପିଏ, ବଟ୍ ପିଇବା କଥା, ବହୁତ ହିଁ ଭଲ ଜିନିଷଟା। ଆଉ ଯଦି ଘରେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ବି ପିଇବାର ଅଭ୍ୟାସ କରନ୍ତୁ। ମୁଁ ତ ମୋ ନାନୀକୁ କହେ, ତ ମୋ ନାନୀ ଆମ ସାନ ପୁତୁରା ଯିଏ ଅଛି ତାକୁ ବି ପିଇବାର ଅଭ୍ୟାସ କରାଇଦେଲାଣି, ସେମାନେ ବି ପିଉଛନ୍ତି। ତ ବହୁତ ଭଲ ଜିନିଷ, ଯଦି ଆପଣମାନେ ଟ୍ରାଏ କରିନାହାନ୍ତି ନିହାତି ଟ୍ରାଏ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଆଉ ଆଜି ମୁଁ ଗୋଟେ ବହୁତ ଭଲ ରେସିପି ଦେଖେଇବି ଆପଣମାନଙ୍କୁ, ତ ସେଇଟା ଏବେ ଦେଖେଇବି। ଆଉ ଚାଲନ୍ତୁ ଏବେ ଆମର ରେସିପି ବନେଇବା, ନୂଆ ଷ୍ଟାଇଲ୍ର ରେସିପି ଯେଉଁଟା ମୁଁ ଆପଣମାନଙ୍କୁ କହୁଛି ସେଇଟା ବନେଇବା ହେଲା।
ତ ଫ୍ରେଣ୍ଡସ୍, ଆଜି ମୁଁ ଏଇଠି ଆପମ୍ ବନେଇବି, ଯେଉଁଟାକି ସାଉଥରେ ସ୍ପେଶାଲି ବହୁତ ବନାନ୍ତି। ଏଇଟା ଦେଖନ୍ତୁ, ସେଥିପାଇଁ ନା ମୁଁ ଇଟଲିର ଯେମିତି ଆମେ ବ୍ୟାଟର୍ ବନାନ୍ତି, ସେମିତି ହିଁ ଚାଉଳ ଆଉ ବିରିର ବ୍ୟାଟର୍ ବନେଇ ଦେଇଛି। ଟିକେ ବହଳିଆ ବହଳିଆ ରହିବ, ଦୋସା ଭଳିଆ ପତଲା ହେବନି। ତାପରେ ଏଥିରେ ମୁଁ କ'ଣ କରିବି ନା ପିଆଜ ଆଉ ଲଙ୍କା ଚୁନ ଚୁନ କରିକି ପୁରା କାଟିକି ପକାଇବି। ଆପଣ ଚାହିଁଲେ ଆକୁ ଫ୍ରାଏ କରିକି ବି ସୋରିଷ ଦେଇକି ତାକୁ ପକାଇ ପାରିବେ, ଭଲ ଲାଗିବ ଖାଇବା ପାଇଁ। ମୁଁ ଡାଇରେକ୍ଟ ପକାଇ ଦେଇଛି। ତାପରେ ଆକୁ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଆକୁ ଆପମ୍ ପ୍ୟାନ୍ ଗୋଟେ ନେଇକି ସେଥିରେ ବନେଇବି। ଆଉ ଏଇଠି ମୁଁ ଗ୍ୟାସ୍ ଲଗେଇଦେଲି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପମ୍ ବନେଇବାର ପ୍ୟାନ୍ଟା ହେଲା। ଏଇଟା ବହୁତ ଇଜିଲି ଆପଣଙ୍କୁ ମାର୍କେଟରେ ନହେଲେ ଅନଲାଇନ୍ରେ ମିଳିଯିବ। ମୋତେ ତ ଏଇଟା 100 କେତେ ଟଙ୍କା ପଡ଼ିଥିଲା ଛୋଟଟା, ଆର ବଡ଼ ସାଇଜ୍ ବି ଅଛି। ଏଥିରେ ସ୍ପେଶାଲି ଏ ପିଠାଟା ବନାଯାଏ ଆପମ୍, ସାଉଥରେ ସ୍ପେଶାଲି ବନାନ୍ତି। ଆଉ ଏଇଟା ଡିମାର୍ଟରେ ବି ଆପଣଙ୍କୁ ବହୁତ ସହଜରେ ମିଳିଯିବ। ସେଇ ବଡ଼ ସାଇଜ୍ ନେଲେ ବି 200 ଟଙ୍କା ଭଳିଆ ପଡ଼ିବ। ତ ଏଇଟା ମୁଁ ଟିକେ ଧୋଇ ଦେଇଥିଲି, ତ ତାକୁ ଟିକେ ଗରମ କରୁଛି। ତାପରେ ତାକୁ ଆମେ ଅଏଲିଂ କରିବାର ଅଛି, ଯେମିତି ଆମେ ଇଟଲି ବନେଇଲେ ଅଏଲ୍ ଲଗେଇକି କରନ୍ତି, ସେମିତି ହିଁ କରିବାର ଅଛି।
ଏଇଠି ଦେଖନ୍ତୁ, ଯେମିତି ପୁରା ଇଟଲି ଛାଞ୍ଚରେ ଆମେ ଅଏଲିଂ କରନ୍ତି, ମୁଁ ସେମିତି ହିଁ ଅଏଲିଂ କରିଦେଲି ପୁରା ଚାରିପଟେ ଟିକେ ଟିକେ।
ତାପରେ ମୁଁ ବ୍ୟାଟରକୁ ସ୍ପୁନ୍ ସାହାଯ୍ୟରେ, ମାନେ ଏଇଟା ବହୁତ ଛୋଟ ଛୋଟ ନା, ତ ସ୍ପୁନ୍ ସାହାଯ୍ୟରେ ଖାଲି ତାକୁ ଫିଲ୍ କରିବାର ଅଛି। ବେଶୀ ଫିଲ୍ କଲେ ସିଏ ବି ଓଭର୍ ହେଇଯିବ। ତ ବାସ୍, ସିଏ ଟିକେ ପୁରା ମାନେ ଲେୟାରଟା ଭରିକି ରହିଲା ଭଳିଆ ସେତିକି କରିଦେବି। ତାପରେ ତାକୁ କଭର୍ କରିଦେବି। କଭର୍ କରିକି ତାକୁ 10 ମିନିଟ୍ ଭଳିଆ ଛାଡ଼ିଦେଲେ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ ନୁହଁ, ଲୋ ଫ୍ଲେମ୍ରେ ସେ ଧୀରେ ଧୀରେ ସିଝିଯିବ ଆଉ ତା'ର ସେପଟଟା ବି ପୁରା ଭଲସେ ହେଇଯିବ। ତାପରେ ତାକୁ ଓଲଟେଇବାର ଅଛି। ମୁଁ କେମିତି କ'ଣ ଓଲଟେଇବି ଆପଣମାନଙ୍କୁ ଦେଖେଇବି 10 ମିନିଟ୍ ପରେ। ସେ ଆଗେ ସିଝିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏଇଠି ମୁଁ କ'ଣ କରିଛି ନା, ଏଇଟା ଗୋଟେ ନେଇଛି। ଏଇଟା ମୋତେ ଆ ସହିତ ହିଁ ମିଳିଥିଲା, ମାନେ ଏଥିରେ ଏମିତି ଲେଉଟେଇବା ପାଇଁ। ଆକୁ ଚାହିଁଲେ ଆପଣ ମାନେ ଫୋର୍କ ବି ୟୁଜ୍ କରିପାରିବେ, ସ୍ପୁନ୍ ୟୁଜ୍ କରିପାରିବେ, ଚାକୁ ୟୁଜ୍ କରିପାରିବେ। ତା ପୂର୍ବରୁ ମୁଁ ତାକୁ ଟିକେ ଉପରଟା ଅଏଲ୍ କରିଦେଉଛି, କାରଣ ଓଲଟେଇବାର ଅଛି। ଏଇଟା ଆପଣ ସ୍କିପ୍ ବି କରିପାରିବେ। ଏବେ ମୁଁ ଏମିତି ଓଲଟେଇବି, ବାସ୍ ଆରାମସେ ଓଲଟିଯିବ ଇଏ। ଏମିତି ସେମ୍ ପ୍ରୋସେସ୍। ଇଏ ଏମିତି ଖାଇବା ପାଇଁ ବହୁତ ବହୁତ ଟେଷ୍ଟି ଲାଗେ ଇଏ। ସୁଜିରେ ବି ବନେଇ ହେବ। ତ ଇଏ ଏମିତି ହେଇଗଲେ ଆକୁ ପୁଣି ଆମେ କଭର୍ କରିଦେବା ଆର ପଟଟା ସିଝିବା ପାଇଁ।
ଏବେ ମୁଁ ଆର ପଟଟାକୁ ବି ଟିକିଏ ସେମିତି ସିଝେଇ ଦେଲି। ତାପରେ ଏଇ ଦେଖନ୍ତୁ, ଆମର ଆପମ୍ ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ କାଢ଼ି ନେବି ପ୍ଲେଟ୍କୁ। ତାପରେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ସେଟ୍ ବନେଇବି। ଆପଣଙ୍କର ଯେତେ ଯାହା ଯେମିତି ସେମିତି ବନେଇବାର ଅଛି। ବଡ଼ଟେ ରହିଲେ ମାନେ ଆଟ୍ ଏ ଟାଇମ୍ ବହୁତ ସାରା ବନିଯିବ। ମୋର ଏଇଠି ମାତ୍ର 7ଟା ଲେଖା ବନୁଛି। ତ ବାସ୍, ସେଇ ସେମ୍ ପ୍ରୋସେସ୍, ଅଏଲିଂ କରିଦେଲି ଆଉ ଥରେ। ତାପରେ ସେଇ ସ୍ପୁନ୍ ସାହାଯ୍ୟରେ ମୁଁ ସବୁ ଯାକ ଫିଲ୍ କରିଦେବି। ପୁଣି ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ଭଳିଆ ତାକୁ ମୁଁ ସିଝେଇବି। ତାପରେ ପୁଣି ସେମିତି ଲେଉଟେଇ ଦେବି। ଏମିତି ହିଁ କରିକି ଆପମ୍ ବନେଇବି। ତାପରେ ଚଟଣି ବନେଇବି ଆପମ୍ ପାଇଁ, ତାକୁ ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ହିଁ ସିମ୍ପଲ୍ ସା ସାଧା ସା ଚଟଣି।
ମୁଁ ଚଟଣି ବନେଇବା ପାଇଁ ନା, ମାନେ ନଡ଼ିଆକୁ ଟିକେ ଟିକେ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଆଉ ଏଇଠି ମୁଁ ବାଦାମ ଆଉ ଶୁଖିଲା ଲଙ୍କାକୁ ଖାଲି ଡ୍ରାଇର ଫ୍ରାଏ କରିଛି, ତାକୁ ନେଇଛି। ଆଉ 2ଟା ରସୁଣ ନେଇଛି। ବେଶୀ ରାଗ ଚାହିଁଲେ ଆପଣ ନେଇପାରିବେ, କଞ୍ଚା ଲଙ୍କା ବି ନେଇପାରିବେ। ଟିକେ ପାଣି ଦେବି, ସେତିକି ହେଲାନି, ବାସ୍ ତାପରେ ଗ୍ରାଇଣ୍ଡର କରିଦେବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ୟମି ୟମି ଆପମ୍ ବା ପନିୟରମ୍ ଯାହା ବି କହିପାରିବେ ଆକୁ, ସିଏ ରେଡ଼ି ହେଇଯାଇଛି। ତା ସହିତ ପୁରା ସାଧା ସା ଚଟଣି ମୁଁ ବନେଇ ଦେଇଛି ବାଦାମ ଆଉ ନଡ଼ିଆ ଦେଇକି। ଆକୁ ଚାହିଁଲେ ଆପଣ ଛୁଙ୍କ ବି ଦେଇପାରିବେ ଚଟଣିରେ, ମୁଁ ଦେଇନି। ଆମେ ସେମିତି ନର୍ମାଲି ଖାଇଦେଉ, ଛୁଙ୍କ ସବୁବେଳେ ଦେଉନା। କେବଳ ଭେସୁଙ୍ଗା ପତ୍ର ଥିଲେ ହିଁ ମୁଁ ଛୁଙ୍କ ଦେଲେ ଭଲ ଲାଗେ, ନଥିଲେ ମୁଁ ଦିଏ ନା। ତାପରେ ଆକୁ ଦେଖନ୍ତୁ, ତାର ମାନେ ବହୁତ ହିଁ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି, ଭଲସେ ସିଝିଛି, ଖାଇବା ପାଇଁ ବହୁତ ହିଁ ଭଲ ଲାଗେ ମୋତେ। ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ ଯଦି କେହି ଖାଇନାହାନ୍ତି। ଆଉ ପ୍ୟାନ୍ ତ ଆପଣଙ୍କୁ ଇଜିଲି ମିଳିଯିବ। ଯଦି ଦରକାର, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନିଅନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିକି ପଳେଇ ଆସିଲି ଆଉ ସିଏ ବି କରିଦେଲେ। ତାଙ୍କୁ ବି ବହୁତ ଭଲ ଲାଗିଲା ଆଉ ମୋତେ ବି ଭଲ ଲାଗିଲା। ବହୁତ ଭଲ ସିଝିଥିଲା ଆଉ ସ୍ପଞ୍ଜି ବି ହେଇଥିଲା। ପିଠଉ ଭଲ ଥିଲେ ମାନେ ଏଇଟା ବି ଭଲ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟାକୁ ମୁଁ ଯାହା ଜାଣିଛି, ସାଉଥରେ ବେଶୀ ବନାନ୍ତି ଏପଟ ସାଇଡ଼୍ରେ। ଆଉ କିଏ କିଏ ଆକୁ ମାନେ ଆପମ୍ କୁହନ୍ତି, ଆଉ କେଉଁଠି କେଉଁଠି କେରଲାରେ ବୋଧେ ପନିୟରମ୍ କୁହନ୍ତି। ଏମିତି ତାର ଡିଫରେଣ୍ଟ ନାଁ ଅଛି, ବଟ୍ ଆଇଟମ୍ ସେ ସେମ୍ ଏମିତି ବନାନ୍ତି। ଆଉ ଯଦି ପିଆଜ ଆଉ ଲଙ୍କା ଆଉ ଗୋଟେ ହେଉଛି ଆପଣଙ୍କର କରି ଲିଭ୍, ଏଇ ତିନିଟା ଜିନିଷକୁ ଭଲସେ ସୋରିଷ ସହିତ ଫ୍ରାଏ କରିକି ତାପରେ ମାନେ ବ୍ୟାଟରରେ ଯେମିତି ମୁଁ ଗୋଳେଇଲି ଡାଇରେକ୍ଟ କଞ୍ଚା, ସେମିତି କଞ୍ଚା ନ ଗୋଳେଇକି ଫ୍ରାଏ କରିକି ଗୋଳେଇବେ ତ ସିଏ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋତେ ଏତେ ଟାଇମ୍ ନଥିଲା ଫ୍ରାଏ କରିକି ପୁଣି ମାନେ ଗୋଳେଇବା ପାଇଁ, ତ ମୁଁ ଏମିତି କଞ୍ଚା କରିଦେଲି। ଆପଣ ଫ୍ରାଏ କରିକି ଟ୍ରାଏ କରନ୍ତୁ ସୋରିଷ ସହିତ।
ବହୁତ ବଢ଼ିଆ ଲାଗିବ। ଏଥିରେ ଅଲଗା ବି ବହୁତ ସାରା ଜିନିଷ ପକେଇକି ବନେଇ ପାରିବେ। ଗାଜର ବି ଗ୍ରେଟ୍ କରିକି ପକେଇକି ବନେଇ ପାରିବେ, ବହୁତ ସାରା ବନେଇ ପାରିବେ। ପିଆଜ ଆଉ ଲଙ୍କା ହେଉଛି ମେନ୍, ସେତିକି ପକାଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସେ ଯେଉଁ ପ୍ୟାନ୍ଟା ମୁଁ ଦେଖେଇଲି, ସେଇଟା ହେଉଛି ଆପମର ପ୍ୟାନ୍। ସେଇଟା ଅନଲାଇନ୍ରେ ବି ମିଳିଯିବ ଆଉ ଡିମାର୍ଟରେ ବି ମିଳୁଛି। ଆପଣଙ୍କୁ ୟାଠୁ ବି ବଡ଼ ସାଇଜ୍ର, ଏଇଟା ତ ବହୁତ ଛୋଟ ସାଇଜ୍ର, ୟାଠୁ ବଡ଼ ସାଇଜ୍ର 190 ଏମିତି କିଛି ପଡ଼ୁଛି ଡିମାର୍ଟରେ, ମୁଁ ଯାହା ଦେଖିଥିଲି। ଆଉ ଯଦି ଆପଣ ଅନଲାଇନ୍ରୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣଙ୍କୁ ଯଦି ଦରକାର ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ, କିଣିପାରିବେ। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ପିଠା, ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ତ ଓଡ଼ିଶାରେ ଖାଇନଥିଲି, ମୁଁ ସାଉଥ୍ ଆସିଲା ପରେ ଖାଇଥିଲି। ଏଇଟା ନର୍ମାଲି ସାଉଥ୍ରେ ମାନେ ତାଙ୍କର ଯେଉଁ ବ୍ରେକଫାଷ୍ଟ ଟାଇମ୍ରେ ବି ମିଳେ, ଇଭିନିଂ ଟାଇମ୍ରେ ବି, ସ୍ନାକ୍ସ ଟାଇମ୍ରେ ବି ମିଳିଯାଏ ଦୋକାନରେ। ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ରେସିପି। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଯଦି ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି କିଏ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁନାହାନ୍ତି, ପ୍ଲିଜ୍ ଯାଇ ଫଲୋ କରନ୍ତୁ, ହେଲା। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।